ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କର ଭାଗ୍ୟଫଳ। ମେଷ ରାଶି, ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ କରିପାରନ୍ତି। ବେକାରଙ୍କୁ ଚାକିରି ପ୍ରସ୍ତାବ ମିଳିବ। ବେପାରରେ ଉନ୍ନତି ହେବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ବୃଷ ରାଶି, ଆପଣଙ୍କ ଭାବନାକୁ ସକାରାତ୍ମକ ରଖନ୍ତୁ। ବ୍ୟବସାୟରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଚାକିରିଆଙ୍କୁ ପଦୋନ୍ନତି ମିଳିପାରେ। ମିଥୁନ ରାଶି, ଜୀବନ ସାଥୀଠୁ ଭଲ ଖବର ଶୁଣିବାକୁ ପାଇବେ। ଘରେ ଖୁସିର ପରିବେଶ ରହିବ। ଆପଣଙ୍କ କାମର ଗତି ବଢ଼ିବ। ଛାତ୍ରଙ୍କୁ ସାକ୍ଷାତକାରରେ ସଫଳତା ହାସଲ ହେବ। କର୍କଟ ରାଶି, ଯୋଜନା ତିଆରି କରି ତାକୁ କାର୍ଯ୍ୟକାରୀ କରିବାରେ ସଫଳ ହେବେ। କମ୍ ପରିଶ୍ରମରେ ଉପର ସ୍ତରକୁ ଉଠିପାରନ୍ତି। ଚାକିରି ସମ୍ବନ୍ଧରେ ନିଷ୍ପତ୍ତି ନେବା ପାଇଁ ଦିନଟି ଅନୁକୂଳ ଅଟେ। ସିଂହ ରାଶି, ବ୍ୟବସାୟ ସମ୍ବନ୍ଧରେ ଆଲୋଚନା ପାଇଁ ନିଜକୁ ପ୍ରସ୍ତୁତ କରିଯାଆନ୍ତୁ। ଚାକିରିଆଙ୍କୁ ପଦୋନ୍ନତି ମିଳିପାରେ। ଜୀବନସାଥୀଙ୍କ ସହ ମନୋମାଳିନ୍ୟ ହୋଇପାରେ। କନ୍ୟା ରାଶି, କୌଣସି କଥାକୁ ନେଇ ଚିନ୍ତିତ ହୋଇପାରନ୍ତି। ଅଯଥା କଥାଠୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଅଫିସର କୌଣସି କଥାକୁ ନେଇ ସହକର୍ମୀଙ୍କ ସହ ତର୍କ ବିତର୍କ ହେବାର ସମ୍ଭାବନା ମଧ୍ୟ ରହିଛି। ତୁଳା ରାଶି, ବାକି ଥିବା କାମ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ଅଫିସରେ ଉପରିସ୍ଥ କର୍ମଚାରୀଙ୍କୁ ନିଜର ଅସୁବିଧା ଜଣାନ୍ତୁ, ସହଯୋଗ ପାଇବେ। ଆପଣଙ୍କର ମାନସିକ ଅଶାନ୍ତି ଦୂର ହେବ। ବିଛା ରାଶି, ପରିବାର ଲୋକଙ୍କ ସହ ଅଧିକ ସମୟ କାଟିବେ। ବାପା ମାଆଙ୍କ ଠାରୁ କୌଣସି ବିଷୟରେ ମତ ନେଇପାରନ୍ତି। ପ୍ରିୟ ବନ୍ଧୁ ଆପଣଙ୍କୁ ଅଧିକ ପ୍ରୋତ୍ସାହିତ କରିବେ। ଧନୁରାଶି, ପରିଶ୍ରମର ସୁଫଳ ପାଇବେ। କାରବାରରେ ବଡ଼ ଭାଇଙ୍କ ସହଯୋଗ ପାଇବେ। ଧନପ୍ରାପ୍ତିର ଯୋଗ ରହିଛି। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିବେ। ମକର ରାଶି, ଓକିଲ ପୁରୁଣା ମକଦ୍ଦମାରେ ବିଜୟ ହାସଲ କରିବେ। ଧାର ଦେବା ନେବାରୁ ନିବୃତ୍ତ ରୁହନ୍ତୁ। ଅଫିସରେ କାମ ସମ୍ପୂର୍ଣ୍ଣ କରିବାରେ ସହକର୍ମୀଙ୍କ ସହଯୋଗ ପାଇବେ। କୁମ୍ଭ ରାଶି, ଆପଣଙ୍କ ସଫଳତାର ରାସ୍ତାରେ କାହାରିକୁ ଆସିବାକୁ ଦିଅନ୍ତୁ ନାହିଁ। ଜୀବନରେ ଖୁସିର ଆଗମନ ହେବ। ପାରିବାରିକ ସମସ୍ୟା ନେଇ ଚିନ୍ତା ବଢ଼ିପାରେ। ମୀନ ରାଶି, କଳାକାରଙ୍କ ଲାଗି ଦିନଟି ବହୁତ ଭଲ। ସ୍ୱାସ୍ଥ୍ୟରେ ସୁଧାର ହେବ। ଜୀବନସାଥୀଙ୍କ ସହ ସମ୍ବନ୍ଧରେ ମଧୁରତା ବୃଦ୍ଧି ହେବ। ଛାତ୍ରଙ୍କୁ ସହପାଠୀଙ୍କ ସାହାଯ୍ୟ ମିଳିବ।